ନବାଗତ ଛାତ୍ରଛାତ୍ରୀଙ୍କୁ ସ୍ବାଗତ ସମ୍ବର୍ଦ୍ଧନା ଜଣାଇଲେ ପୁରାତନ ଛାତ୍ରଛାତ୍ରୀ। ବାଲେ ଜିଲ୍ଲା ଉପଦା ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଦ୍ୱିତୀୟ ଓ ତୃତୀୟ ବର୍ଷର ଛାତ୍ରଛାତ୍ରୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏ ଉପଲକ୍ଷେ ଅନୁଷ୍ଠିତ ସଭାରେ ସଭାପତିତ୍ୱ କରିଥିଲେ ମହାବିଦ୍ୟାଳୟର ଅଧ୍ୟକ୍ଷ ମୋହନ ଚରଣ ସାହୁ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ଶ୍ୟାମସୁନ୍ଦର ପଣ୍ଡା। ସମ୍ମାନିତ ଅତିଥି ଭାବେ ରାଜନୀତି ବିଭାଗର ମୁଖ୍ୟ ପ୍ରଫେସର ହରିହର ପଣ୍ଡା ଓ ଓଡ଼ିଆ ବିଭାଗ ମୁଖ୍ୟ କମଳାକାନ୍ତ ଦାସ, ବିଭାଗୀୟ ମୁଖ୍ୟ ପ୍ରାଧ୍ୟାପକ ପ୍ରଫେସର ଦ୍ୱାରିକାନାଥ ଶତପଥୀ ଅତିଥି ପରିଚୟ ଓ ମଞ୍ଚ ପରିଚାଳନା କରିଥିଲେ। ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ ଛାତ୍ରୀ ବିଷ୍ଣୁପ୍ରିୟା ସେଠୀ, ତୁଳସୀ ବେହେରା, ସୁବାସିନୀ ଗୁପ୍ତା, ଗାୟତ୍ରୀ ମହଲା, ମାଧୁରୀ ବେହେରା ଓ ତିଳୋତ୍ତମା ସେଠୀ। ପ୍ରଥମ ବର୍ଷର ସମସ୍ତ ବିଭାଗ ମଧ୍ୟରୁ ଅଧିକ ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଥିବା ମାଧୁରୀ ବେହେରାଙ୍କୁ ମୁଖ୍ୟ ଅତିଥି ଶ୍ରୀ ପଣ୍ଡା ଗୀତା ବହି ପ୍ରଦାନ କରିଥିଲେ। ନବାଗତ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଅତିଥିମାନଙ୍କ ବକ୍ତବ୍ୟ ଖୁବ୍ ସୁନ୍ଦର, ଶିକ୍ଷଣୀୟ ଓ ସରିମାର୍ଥକ ଥିଲା। ସମସ୍ତଙ୍କ ଭବିଷ୍ୟତରେ ଜଣେ ଜଣେ ଭଲ ମଣିଷ ହେବା, ସଂସ୍କୃତ ଜ୍ଞାନ ବୃଦ୍ଧି କରିବା, ଭଲ ପାଠ ପଢ଼ି ନିଜର, ନିଜ ପରିବାର ତଥା ମହାବିଦ୍ୟାଳୟର ଟେକ ରଖିବା ପାଇଁ ସମସ୍ତ ନବାଗତ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ମଞ୍ଚାସୀନ ଅତିଥିମାନେ ଉକ୍ତ ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ନୀଳକଣ୍ଠ ଦାସ, ଭାଗ୍ୟଲକ୍ଷ୍ମୀ ମାହୁନ୍ତ, ଶୁଭମ ଶେଖର ସାହୁ, ମାଧୁରୀ ବେହେରା, ତିଳୋତ୍ତମା ସେଠୀ, ଗୀତୁପ୍ରଜ୍ଞା ଗିରିଙ୍କ ସମେତ 50ରୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଶେଷରେ ଭାଗ୍ୟଲକ୍ଷ୍ମୀ ମାହୁନ୍ତଙ୍କ ଧନ୍ୟବାଦ ଅର୍ପଣ ପରେ ସଭା କାର୍ଯ୍ୟ ଶେଷ ହୋଇଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସେ ଶୃଙ୍ଖଳାକୁ ଆଧାର କରି ଏମିତି ଉଦାହରଣ ସୃଷ୍ଟି କର ନିଜର କର୍ମ ମାଧ୍ୟମରେ, ନିଜର ଅଧ୍ୟୟନ ମାଧ୍ୟମରେ, ନିଜର କାର୍ଯ୍ୟଧାରା ମାଧ୍ୟମରେ, ବ୍ୟବହାର ମାଧ୍ୟମରେ, ଯାହାକି ପ୍ରତ୍ୟେକ ସାର୍ଙ୍କ ହୃଦୟରେ, ପ୍ରତ୍ୟେକ ମ୍ୟାଡ଼ାମଙ୍କ ହୃଦୟରେ ତୁମେ ସ୍ମୃତି ହେଇକି ରହିଯିବ, ମହାବିଦ୍ୟାଳୟର ସ୍ମୃତି ହେଇକି ରହିଯିବ। ଅନୁଷ୍ଠାନ ରୂପକ ଏ କ୍ଷେତ୍ରରେ ଏ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ଅଧ୍ୟାପକ ଅଧ୍ୟାପିକା ମାନେ, ଯୋଉ ମାନେ ବିଶ୍ୱକର୍ମା ଭାବେ, ମୂର୍ତ୍ତିକାର ଭାବେ ତୁମମାନଙ୍କୁ ଗଠନ କରୁଛନ୍ତି। ଯେମିତି କୁମ୍ଭାର ତା ମାଟି, ମାନେ ମାଟି ନେଇ ତା ମାଟି ସାହାରାରେ ମିଳି ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରେ, ସେ ସାମଗ୍ରୀଟା ଯୋଉ ତିଆରି କରେ, କଳସଟା ତିଆରି କରୁଛି, ମାଟିଟାକୁ ଚକଟି ମାରିକି ତାକୁ ବିଭିନ୍ନ ପ୍ରକାର ଉପାୟରେ ସେ ତା କଳସଟା ତିଆରି କଲା। ଯୋଉ କଳସଟା ତିଆରି ହେଉଛି, ସେ କଳସଟା ପୂଜା ମଣ୍ଡପରେ ସ୍ଥାନ ପାଇ ପୂଜା ପାଇବ କି ମଶାଣି ପଡ଼ିଆକୁ ଯାଇ ମଶାଣି ପଡ଼ିଆରେ ସ୍ଥାନ ପାଇବ ସେ କଳସଟା, ସେଟା ସେ କଳସର ଭାଗ୍ୟ, କଳସର କର୍ମ। ପାହାଡ଼ରେ ପଡ଼ିଥିବା ପଥରଟା, ସେ ପାହାଡ଼ରେ ପଡ଼ିଥିବା ପଥରଟା, ଯୋଉ ପଥରଟା ପାଇଁ ମୂର୍ତ୍ତି ତିଆରି ହେଉଛି, ସେ ମୂର୍ତ୍ତିଟା ଆଜି ପୂଜା ମଣ୍ଡପରେ ସ୍ଥାନ ପାଇ ପୂଜା ପାଉଛି। କିନ୍ତୁ କିଛି ପଥର ଯୋଉଟାକି ଗାଧୁଆ ତୁଠରେ ପଡୁଛି, ଯୋଉଟା ଗୋଡ଼ ଘଷା ଯାଉଛି। ତ ମୁଁ ଆଶା କରିବା, ଆମର ଏ ମହାବିଦ୍ୟାଳୟରେ ଯୋଉ ଛାତ୍ରଛାତ୍ରୀମାନେ ଅଧ୍ୟୟନରତ ଅଛ, ଏଇ ବିଭାଗର ଯୋଉ ଛାତ୍ରଛାତ୍ରୀମାନେ ଅଧ୍ୟୟନରତ ଅଛ, ତ ସେମିତି କଳସ ହୁଅ, ପୂଜା ମଣ୍ଡପରେ ସ୍ଥାନ ପାଇ ପୂଜା ପାଅ। ସେମିତି ମୂର୍ତ୍ତି ବି ହୁଅ, ଗୋଟେ ପୂଜା ମଣ୍ଡପରେ ସ୍ଥାନ ପାଇ ପୂଜାର ସମ୍ଭାର ସୃଷ୍ଟି କର। ତେଣୁ ମୁଁ ଆଶା କରିବି, ଆଜିର ପବିତ୍ର ଦିବସରେ এই ମହତ କାର୍ଯ୍ୟ, ମହତ ଉଦ୍ଦେଶ୍ୟ ନେଇ ଆଗକୁ ଗତି କଲେ ଜୀବନର ଚରମ ସୀମାରେ ପହଞ୍ଚି ପାରିବା, ଜୀବନର ଶୀର୍ଷ ସୀମାରେ ପହଞ୍ଚି ପାରିବା। ଏବଂ ପ୍ରଭୁ ଜଗତର ନାଥ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି, ତୁମମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏ ବିଭାଗର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ମୋ ପାଖରେ ଏମିତି ଅଗାଧ ଜ୍ଞାନ ଅଛି। ମୁଁ ସେଦିନ ବିଶ୍ୱାସ କରୁନଥିଲି ତା ପୂର୍ବରୁ ଯେ ତାଙ୍କ ପାଖରେ ଏମିତି ଅଗାଧ ଜ୍ଞାନ, ଯେ ବାଗ୍ମିତା ତାଙ୍କ ପାଖରେ ଏମିତି ଲୁକାୟିତ ଲୁଚି ହେଇକି ଥିଲା। ସେଥିପାଇଁ ମୁଁ ତାଙ୍କ ନିକଟରେ ଚିର କୃତଜ୍ଞ। ସେ ଆଜି ମୋ ଗହଣରେ ଉପସ୍ଥିତ ଏବଂ ଆଜିର ଏ ସଭାରେ ମୁଖ୍ୟ ଅତିଥି। ସେଥିପାଇଁ ମୁଁ ନିଜକୁ ଧନ୍ୟ ଏବଂ କୃତକୃତ୍ୟ ମଣୁଛି। ସ୍ପେଶାଲ thanks ଦେବି ରିପୋର୍ଟର ମାନଙ୍କ ବିଷୟରେ। ମୋ ନରେନ୍ଦ୍ର ଭାଇକି ଆସିଲା ମାନେ ପ୍ରତିକ୍ରିୟା ଆସିଲା କ'ଣ ନା, ଆମ ଔପଦାରେ କ'ଣ କେହି ନାହାନ୍ତି? ଅଛନ୍ତି।
କିନ୍ତୁ ଆମ ସୁଖ ଦୁଃଖର ସାଥୀ କିଏ ଆସୁ ନ ଆସୁ, ମୋ ନରେନ୍ଦ୍ର ଭାଇ ଆସନ୍ତି। ତାଙ୍କୁ ସ୍ପେଶାଲ ଛୋଟିଆ ତାଳି, ବେଶୀ ନୁହେଁ, ଅଳ୍ପ। ଏବଂ ମୋ ଆଗରେ ଉପସ୍ଥିତ ମୋ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ନବାଗତ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଟିକେ ଛୋଟିଆ ତାଳିଟିଏ। ବର୍ତ୍ତମାନ ମୁଁ ବିନମ୍ର ନିବେଦନ କରିବି, ଯେହେତୁ ମହାବିଦ୍ୟାଳୟ ଅଧ୍ୟକ୍ଷ ବର୍ତ୍ତମାନ ଦେଖିପାରୁଥିବ ଛୁଆ ମୁଁ।